ଶ୍ରୀମନ୍ଦିରରେ ଖସିଲା କେମିକାଲ ଯୁକ୍ତ ପ୍ଲାଷ୍ଟର। ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଥିବା ସୂଚନା ମିଳିଛି। ପ୍ଲାଷ୍ଟରଟିକୁ ବଡ଼ ଠାକୁର ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ଗତକାଲି ପଥରଟିକୁ ଠାବ କରିବା ସହିତ ଗାରଦରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ପଥର ଖସିବାକୁ ନେଇ ଚର୍ଚ୍ଚା ହେବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହା ପଥର ନୁହେଁ, ଚୂନ ପଥର ବା ପ୍ଲାଷ୍ଟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହିତ ମରାମତି କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ବୋଧହୁଏ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ମଧୁସୂଦନ, ଯେ ଦେଖିବା ଗର୍ଭଗୃହ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ ବା ଗୁଣ୍ଡିଚା ଯାତ୍ରା ଯେତେବେଳେ କରନ୍ତି ମହାପ୍ରଭୁ, ସେତେବେଳେ ଯାଞ୍ଚ ମଧ୍ୟ କରାଯାଇଥାଏ ଏଏସ୍ଆଇ ତରଫରୁ। କିନ୍ତୁ ତା ସତ୍ତ୍ୱେ ଏଭଳି କିଭଳି ପ୍ଲାଷ୍ଟର ଖସିଗଲା, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଇଏ ଭାଗ୍ୟବଶତଃ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦେହରେ ଲାଗିନାହିଁ।
ରଶ୍ମିରଞ୍ଜନ, ଚଳିତ ବର୍ଷ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ ନବଦିନ ଯାତ୍ରା କରିଥିଲେ ମହାପ୍ରଭୁ, ସେ ସମୟରେ କଳାହାଟ ଦ୍ୱାରର ଯୋଉ ରୂପା ଛାଉଣି କରାଯାଇଥିଲା, ତେଣୁ ଅଧିକ ସମୟ କଳାହାଟ ଦ୍ୱାର ଉପରେ ଏଏସ୍ଆଇ ତରଫରୁ ଦୃଷ୍ଟି ନିକ୍ଷେପ କରାଯାଇଥିଲା। ପୁରାପୁରି କଳାହାଟ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରାଯାଇଥିଲା ଏବଂ ତା ଉପରେ ରୂପା ଛାଉଣି କରାଯାଇଥିଲା। ଗର୍ଭଗୃହର ଯେଉଁଭଳି ଭାବେ ମରାମତି କରାଯିବା କଥା, କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଥିଲା, ଯେଉଁ ଅଧିକ ସମୟ ଗର୍ଭଗୃହର ଉପରେ ଦିଆଯାଇ ନଥିଲା, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଲା ଯେ ରତ୍ନ ସିଂହାସନ, ରତ୍ନବେଦୀର ଯୋଉ ବଳଭଦ୍ର ମହାପ୍ରଭୁ ଯେଉଁ ଜାଗାରେ ବିରାଜମାନ କରିଛନ୍ତି, ତା ପଛ ଭାଗରେ କେମିକାଲ ଯୁକ୍ତ ଯୋଉ ପ୍ଲାଷ୍ଟର ରହିଛି, ଯେହେତୁ ପୁରା ସମ୍ପୂର୍ଣ୍ଣ ଗର୍ଭଗୃହ ପଥରରେ ଆଚ୍ଛାଦିତ ରହିଛି ଏବଂ ପଥରରେ କେମିକାଲ ଦିଆଯାଇଥିଲା ଏବଂ କେମିକାଲ ଗୁଡିକ ଯୋଉ ଦିଆଯାଇଥିଲା ତାହା ଧୀରେ କାଳକ୍ରମେ ପଥର ପାଲଟି ଯାଇଥାଏ। ତେଣୁ ସେଇ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସି ପଡିଲା। ଯଦି ବା ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୌଣସି କ୍ଷତି ପହଞ୍ଚି ନାହିଁ, କିନ୍ତୁ ଯେତେବେଳେ ସେଇଟା ପଡିଗଲା, ପଡିକିରି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହେଇଗଲା ଏବଂ କିଛି ଯୋଉ କେମିକାଲ ଯୁକ୍ତ ପ୍ଲାଷ୍ଟର ତାକୁ ନେଇକିରି ଗାରଦରେ ଜିମା ଦେଇଥିଲେ ଜେଟିପି ଏବଂ ସେବାୟତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆସିଲା ଯେ କିଭଳି ଭାବେ ଗର୍ଭଗୃହରୁ ପଥର ଖସିଲା। ତାହା ପଥର ନୁହେଁ, ଯାହା ଅନୁଧ୍ୟାନରେ ଜଣା ପଡୁଛି ତାହା କେମିକାଲ ଯୁକ୍ତ ପ୍ଲାଷ୍ଟର ହୋଇଥାଇପାରେ। କିନ୍ତୁ ବଡ କଥା ହଉଛି, ଯେତେବେଳେ ସେବାୟତ ମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆସିଲା ଏବଂ ଗାରଦରେ ଜିମା ଦିଆଯାଇଥିବା ମଧ୍ୟ କୁହାଯାଉଛି ଏବଂ ଏସବୁ ଭିତରେ ଏଏସ୍ଆଇ ତରଫରୁ ମଧ୍ୟ ଏ ଘଟଣାକୁ ତଦନ୍ତ କରାଯିବା କଥା, କାରଣ ଏହା ଏକ ସ୍ପର୍ଶକାତର କଥା। ତେଣୁ ଏହାକୁ ତଦନ୍ତ କରାଯିବା କଥା ଯେ କେଉଁ ଜାଗାରୁ।
ମଧୁସୂଦନ, ଏବେ ଆଉ ପଦକ୍ଷେପ କଣ ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ? ଏବେ କଣ ଯାଞ୍ଚ କରାଯିବ କି ପ୍ରକୃତରେ ଗୋଟିଏ ଯେତେବେଳେ ପଥର ଖସିଛି ବା ଏ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଛି, ଆଉ ଖସିବାର ଚାନ୍ସେସ୍ ଅଛି କି? ଏବଂ ଯଦି ଅଛି, ଯେହେତୁ ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଅଛନ୍ତି, କେମିତି ଯାଞ୍ଚ କରିବେ? ୟାର ପ୍ରକ୍ରିୟା କଣ ରହିବ?
ଇଏ ତ ସବୁଠୁ ବଡ କଥା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଉ ନାହିଁ ଯେ ପଥର ଖସିଲା କି କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଲା କି ଚୂନ ପଥର ଖସିଲା, କୌଣସି ସୂଚନା ଦିଆଯାଉ ନାହିଁ। ଏଏସ୍ଆଇ ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଉ ନାହିଁ। କିନ୍ତୁ ଏହା ଏକ ସ୍ପର୍ଶକାତର ବିଷୟ। ତେଣୁ ଏ ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଗୁରୁତ୍ୱର ସହିତ ନେବା ଦରକାର। କାରଣ ଯଦି ରତ୍ନ ଗର୍ଭଗୃହ ଭିତରେ ଆଉ କେଉଁ ଜାଗାରେ ଫାଟ ସୃଷ୍ଟି ହବ, ତାହେଲେ ଆଉ କେଉଁ ଜାଗାରୁ ଏଭଳି ଭାବେ ପଥର ହଉ କିମ୍ବା ଚୂନ ପଥର ହଉ କିମ୍ବା କେମିକାଲ ଯୁକ୍ତ ପ୍ଲାଷ୍ଟର ଖସୁ, ତେଣୁ ଏହା ସ୍ପର୍ଶକାତର ବିଷୟ। ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତା ଉପରେ ଚଢିକିରି ତଦନ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ ତ କହିପାରିବା ନାହିଁ। ସେବାୟତ ମାନେ ଭିତରକୁ ଯାଇପାରିବେ ଏବଂ ସେବାୟତ ମାନେ ମଧ୍ୟ ଯୋଉ ଆମର ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଇ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର।
ତ ମଧୁସୂଦନ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା କଣ ରହିଛି? ଆପଣ ତ ଆଲୋଚନା କରିଥିବେ।
ଆମେ ଆଲୋଚନା କରିଥିଲୁ, ଡେଭଲପମେଣ୍ଟ ଆଡମିନିଷ୍ଟ୍ରେଟରଙ୍କ ସହିତ ଆଲୋଚନା କରିଥିଲୁ, ଉନ୍ନୟନ ପ୍ରଶାସକଙ୍କ ସହିତ। ସେ ସିଧାସଳଖ ମନା କରିଦେଇଥିଲେ ଯେ କୌଣସି ପଥର ଖସି ନାହିଁ। କିନ୍ତୁ ଯାହା ଆମେ ଅନୁଧ୍ୟାନ କରୁଥିଲୁ, କିଛି ନା କିଛି ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ
ଯଦି ବା ପଥର ଖସିନି, 1.5 କେଜିର ଯଦି ପ୍ଲାଷ୍ଟର ଖସୁଛି, ଚୂନ ପ୍ଲାଷ୍ଟର ଯଦି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାନ୍ତା, ନିଶ୍ଚିତ ଭାବରେ ବଡ଼ କ୍ଷତି ହୋଇଥାନ୍ତା।
ନିଶ୍ଚିତ ପକ୍ଷରେ ବଡ କ୍ଷତି ହେଇଥାନ୍ତା, କାହିଁକିନା ପୂର୍ବ ଦିନରେ ଯୋଉ ଖସାପଡା ନୀତି ଅନୁଷ୍ଠିତ ହେଇଥିଲା, ସମସ୍ତ ଦଇତାପତି ସେବକ ମାନେ କରିଥିଲେ, ତେଣୁ ନିଶ୍ଚିତ କ୍ଷତି ପହଞ୍ଚିଥାନ୍ତା। ସବୁଠୁ ବଡ କଥା ସୂଚନା ଦେବାକୁ ଚାହିଁବି ଯେ ମନ୍ଦିରର ଯୋଉ ରତ୍ନ ଭଣ୍ଡାର ରହିଛି, ରତ୍ନ ଭଣ୍ଡାର ପାର୍ଶ୍ୱରେ ଦେବସଭା ମଣ୍ଡପ ରହିଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ ଦେବସଭା ମଣ୍ଡପ ରହିଛି। ସେ ଦେବସଭା ମଣ୍ଡପର ଯୋଉ ପଥର ଚଟାଣ ରହିଛି, ସେ ପଥର ଚଟାଣକୁ ଏଏସଆଇ ତରଫରୁ କଢାଯାଉଛି। ବଡ ବଡ ହାତୁଡା ଏବଂ ଲିହଣ ମାଧ୍ୟମରେ ସେ ପଥରକୁ ଭାଙ୍ଗି ଦିଆଯାଇଛି ଏବଂ ଭାଙ୍ଗି ଦିଆଯାଇକିରି ସେ ପଥରକୁ କଢା ହେଇକିରି ପଥର, ନୂତନ ପଥର ସେଇ ସ୍ଥାନରେ ସ୍ଥାନିତ କରାଯାଇଛି। ତେଣୁ ଯୋଉ ରତ୍ନ ଭଣ୍ଡାର ଠିକ ପାର୍ଶ୍ୱ ଭାଗ ଦେବସଭା ମଣ୍ଡପ, ଯେହେତୁ ସେ ସ୍ଥାନକୁ ଖୋଳା ଯାଇଛି, ତାର ପ୍ରଭାବ ଭିତରେ ପଡିଥାଇପାରେ କି? କାରଣ ରତ୍ନ ଭଣ୍ଡାର ଯେଉଁ ଜାଗାରେ ରହିଛି, କଳାହାଟ ଦ୍ୱାର ଠିକ ଆଗ ସାମ୍ନାରେ ରତ୍ନ ଭଣ୍ଡାର ରହିଛି ଏବଂ ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ ରହିଛି ଦେବସଭା ମଣ୍ଡପ।
ଏଭଳି ଭାବରେ ଏକ ମଧୁସୂଦନ ଅଘଟଣ ଘଟିବା ପରେ ବା ପଥର ହଉ କିମ୍ବା କେମିକାଲ ପ୍ଲାଷ୍ଟର ଖସିବା ପରେ ବର୍ତ୍ତମାନ ସେବାୟତଙ୍କ ମହଲରେ କଣ ଚର୍ଚ୍ଚା ହେଉଛି?
ସେବାୟତଙ୍କ ଭିତରେ ଯେହେତୁ ଗୋଟେ ଚର୍ଚ୍ଚା ହଉଛି ଯେ ଯୋଉ ଖଣ୍ଡଟି ପଡିଛି ତା ଆଗକୁ ଆହୁରି ଅଧିକ ହବ ନାହିଁ ତ, ଇଏ ଗୋଟେ ବଡ ପ୍ରଶ୍ନ। ଯଦି ବା ଏ ପର୍ଯ୍ୟନ୍ତ କେହି ମୁହଁ ଖୋଲୁନାହାନ୍ତି, ନା ପରିଚାଳନା କମିଟି ସଦସ୍ୟ ସେମାନେ ମୁହଁ ଖୋଲି ନାହାନ୍ତି, ନା ସେବାୟତ ମାନେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଯେହେତୁ ମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ ଏହା ଉପରେ ଗୁରୁତ୍ୱ ଦେଇନାହିଁ, ତେଣୁ ସେବାୟତ ମାନେ ଆଗକୁ ଆସିବା ଦରକାର। କାରଣ ସେବାୟତ ମାନେ ହିଁ ମୁଖ୍ୟ ଶ୍ରୀମନ୍ଦିରର। ଯଦି ଶ୍ରୀମନ୍ଦିର ଆଜି କ୍ଷତି ପହଞ୍ଚେଇବ, ତାହେଲେ ଏହା ସିଧାସଳଖ ଜଗନ୍ନାଥ ପ୍ରେମୀଙ୍କ ମନରେ ସିଧାସଳଖ ଆଘାତ ଲାଗିବ।
ଏତେ ବଡ଼ ଅଘଟଣ ଘଟିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କିଭଳି କ'ଣ ଯାଞ୍ଚ କରୁଛି, ଆ ଉପରେ ମଧ୍ୟ ନଜର ରହିବ।
ତେଣୁ ଏଠି ସମସ୍ତେ ଆଗକୁ ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଏହି ଗୁପ୍ତ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ଅର୍ଥାତ୍ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ଠାକୁରଙ୍କର ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ।